14 ମାସ ପରେ ଜେଲ୍ରୁ ବାହାରିଲେ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲ୍ରୁ ଅର୍ଚ୍ଚନାଙ୍କୁ ନେବା ଲାଗି ଆସିଥିଲେ ସ୍ୱାମୀ ଜଗବନ୍ଧୁ। ଜେଲ୍ରୁ ବାହାରିବା ପରେ କହିଲେ, ହାଇକୋର୍ଟ ଯିବି, ସବୁ ତଥ୍ୟ ପ୍ରମାଣ ଦେବି। ପରୀକ୍ଷା ଦେବାକୁ ଗଲେ କ୍ୟାପିଟାଲ ଲ କଲେଜ। ପୁଣି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପଟିଆ ଅଞ୍ଚଳରେ ସିରିଜ ଲୁଟ୍। ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ବ୍ଲକରେ ସଶସ୍ତ୍ର ଲୁଟ୍। ତାଲା ଭାଙ୍ଗି ଲୁଟି ନେଲେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ତନାଘନା। ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା କାର, ଦୁଇ ମୃତ, ଦୁଇ ଗୁରୁତର। ଭଦ୍ରକ ରାଣୀତାଲ ନିକଟ NH 16ରେ ମର୍ମନ୍ତୁଦ ଦୁର୍ଘଟଣା। କୋଲକାତାରୁ ଭୁବନେଶ୍ୱର ଆସୁଥିଲା କାର। ଦୁଇ ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ସାହୁ ସାମ୍ରାଜ୍ୟର ଅମାପ ସମ୍ପତ୍ତିର ଖୋଲତାଡ଼। ସପ୍ତମ ଦିନରେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଲିଙ୍କରେ ଚାଲିଛି ଯାଞ୍ଚ। ଦୁଇ ମଦଭାଟି ମ୍ୟାନେଜରକୁ ଜେରା। ବଲାଙ୍ଗୀରରୁ ଜବତ ହୋଇଥିବା 305 କୋଟି ଟଙ୍କାରୁ 285 କୋଟି ଟଙ୍କା ବ୍ୟାଙ୍କରେ ଜମା। ରାୟଗଡ଼ା ପଦ୍ମପୁର ପରେ ଗୁଡାରୀ ଟେମ୍ବାଗୁଡ଼ାରେ ବାଘ ଆତଙ୍କ। ସାନହୁମା ଅଞ୍ଚଳରେ ବାଛୁରୀକୁ ଖାଇଥିବା ଅଭିଯୋଗ। ବାଘର ପାଦ ଚିହ୍ନ ଦେଖି ଲୋକେ ଭୟଭୀତ। ବାଘକୁ ଠାବ କରିବାକୁ ସ୍ଥାନୀୟ ଅଞ୍ଚଳରେ ବନ ବିଭାଗର 3ଟି ଟିମ୍ର ଅନୁଧ୍ୟାନ। କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ଆଲୋଚନା ପରେ ନାଁ ଘୋଷଣା କରିବେ ପର୍ଯ୍ୟବେକ୍ଷକ। କାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଷ୍ଣୁଦେବ ସାୟ। ସେପଟେ ମୋହନ ଯାଦବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ସୁପରଷ୍ଟାର ରଜନୀକାନ୍ତଙ୍କ ଆଜି 73ତମ ଜନ୍ମଦିନ। ଜନ୍ମଦିନର ଶୁଭକାମନା ଜଣାଇଲେ ଅନେକ କଳାକାର ଓ ଫ୍ୟାନ୍ସ। ବିଭିନ୍ନ ସ୍ଥାନରେ ରଜନୀକାନ୍ତଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା।